ଗାଁ ରାଜନୀତିରେ ଗରିବ ପ୍ରାର୍ଥୀ। 77 ବର୍ଷ ବୟସରେ ଲଢୁଛନ୍ତି ବୃଦ୍ଧ। ବାଜି ହାରୁଛନ୍ତି, ହେଲେ ହାର ମାନୁନାହାନ୍ତି। ବୟସ ବଢ଼ିଲାଣି, ଆୟୁଷ ସରି ଆସିଲାଣି, ଦେହରୁ ବି ବଳ କମିଲାଣି, ହେଲେ ମନରୁ ମରିନି ଜୋଶ, କମିନି ବି ସେବା କରିବାର ଇଚ୍ଛା ଶକ୍ତି। ଏବେ ବି ଧୋତି ଗାମୁଛା ଖଣ୍ଡେ ପିନ୍ଧି ଫୁଙ୍ଗୁଳା ପାଦରେ ଲୋକଙ୍କ ଭଲମନ୍ଦ ବୁଝିବାକୁ ବାହାରି ଯାଆନ୍ତି। ଅଧରାତିରେ କେହି ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ବାଉରୀ ବନ୍ଧୁ ସାହୁ। ନା ଥାଏ କୌଣସି ସ୍ୱାର୍ଥ, ନା ଥାଏ କାହାଠୁ କିଛି ପାଇବାର ଆଶା। ବିନା ସ୍ୱାର୍ଥରେ ସମାଜର ସେବା କରିବାକୁ ସଂକଳ୍ପ ନେଇଥିବା ବାଉରୀ ବନ୍ଧୁ ରାଜନୀତି ମାଧ୍ୟମରେ ଲୋକସେବା କରିବାକୁ ମନସ୍ଥ କରିଛନ୍ତି। ଆଉ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ବୟସର ଅପରାହ୍ନରେ ବାଉରୀ ବନ୍ଧୁ ପ୍ରଥମ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ପାଇଁ ଲଢ଼େଇ କରୁନାହାନ୍ତି, ବରଂ ୟା ପୂର୍ବରୁ ତିନିଥର ସେ ଗାଁ ରାଜନୀତିରେ ଫାଇଟ୍ କରିଛନ୍ତି। ହେଲେ ପ୍ରତିଥର ସେ ପରାଜିତ ହୋଇଛନ୍ତି। ବାରମ୍ବାର ପରାଜିତ ହେଲା ପରେ ବି ସେ ହାରି ନଯାଇ ବ୍ୟବସ୍ଥା ପରିବର୍ତ୍ତନ ପାଇଁ, ଅଞ୍ଚଳର ବିକାଶ ପାଇଁ ପ୍ରାର୍ଥୀ ସାଜୁଛନ୍ତି। ଆଉ ଏଥର ବି ସେ ଜୀବନର ଶେଷ ଅବସ୍ଥାରେ ଶେଷ ସୁଯୋଗଟିଏ ଆଶାରେ ଲଢ଼େଇ କରୁଛନ୍ତି।
ଚାରିଥର ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରାର୍ଥୀପତ୍ର ବି ଦାଖଲ କରିଥିଲି। ତେଣୁ କେଉଁଥିରେ ବି ବର୍ତ୍ତମାନ ମୁଁ ଜିତି ପାରିନଥିଲି। ମୁଁ ଚିନ୍ତା କରିଥିଲି, ମାନେ ପବ୍ଲିକ ହିସାବରେ ବା ଯାହା ଜାଣୁଛି ବି, ମୁଁ ସମାଜର କିଛି ସେବା କରିବା ପାଇଁ ମୋର ମନୋଭାବ ଥିଲା, କିନ୍ତୁ ଈଶ୍ୱର ମୋତେ ସୁଯୋଗ ଦେଇନାହାନ୍ତି। ମୁଁ ଏଇଥରକ ଷ୍ଟାଣ୍ଡ କରିବି, ମାନେ 76 ବର୍ଷ ବୟସ ମୋର ହେଇଗଲା। ଏ ଲାଷ୍ଟ ପିରିୟଡ଼ ମୁଁ କିଛି ସମାଜ ପାଇଁ କିଛି କର୍ତ୍ତବ୍ୟ କରିକିରି ଏ ସଂସାର ବିଦାୟ ନେବା ପାଇଁ ମୋର ଅଭିଳାଷ ରହିଛି।
ବାଙ୍କି ଡମପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ବାଉରୀ ବନ୍ଧୁ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବୟସକାଳ ଭିତରେ ସେ ଚାରି ଚାରି ଥର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଛନ୍ତି। ହେଲେ କୌଣସି ନିର୍ବାଚନ ଜିତି ନାହାନ୍ତି ସତ, କିନ୍ତୁ ହାର ବି ମାନି ନାହାନ୍ତି। ବୟସର ଅପରାହ୍ନରେ ବି ସେ ପଞ୍ଚାୟତବାସୀଙ୍କ ପାଇଁ ଅହରହ ସେବା ଜାରି ରଖିଛନ୍ତି। ନା ତାଙ୍କ ପାଖରେ ଅଛି ଅର୍ଥବଳ, ନା ଅଛି ବାହୁବଳ। ତଥାପି ରାତି ଅଧରେ କେହି ଡାକିଦେଲେ ସାହାଯ୍ୟ କରିବା ପାଇଁ ଘରୁ ବାହାରି ଯାଆନ୍ତି 77 ବର୍ଷର ବୃଦ୍ଧ।
ସମାଜରେ କିଛି ନା କିଛି ଲୋକମାନଙ୍କର ଉପକାର କରିବା ପାଇଁ ମୋ ମନ ଇଚ୍ଛା ବି ଦରକାର ପଡ଼ିଲେ ନିଜ ହାତରୁ 5 ଟଙ୍କା 3 ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଚାଲିକି ମଧ୍ୟ ଯାଇକି ଲୋକର ସେବା ବି କରିଛି। ଅଫିସିଆଲି ମହଲଠୁ ଆରମ୍ଭ କରି କୋର୍ଟ କଚେରୀଠୁ ଆରମ୍ଭ କରି ସେମାନେ ସେବା ଦାୟିତ୍ୱ ନେଇଛି। ତେଣୁ ସେଇ ମନୋଭାବ ମୋର ରହିଛି। ମୋ ଅର୍ଥ ନଥିଲେ ମଧ୍ୟ ମୁଁ ମାନେ ଦୁଃଖ କଷ୍ଟରେ ଭୋଗ କରି ମଧ୍ୟ ସମାଜରେ ସେବା କରିବା ମୋର ମନୋଭାବ ରହିଛି। ଈଶ୍ୱରଙ୍କ ମୋ ପ୍ରତି ସେ ଆଶୀର୍ବାଦ ଆସିବ କି ନ ଆସିବ କହିପାରୁନି। ମୁଁ ଚାହୁଁଛି କି ଈଶ୍ୱର ମୋ ପ୍ରତି ସେ ଆଶୀର୍ବାଦ ମୋତେ ଦେବେ ବୋଲି ମୋର ଅନୁଭବ ମୁଁ କରୁଛି।
2022 ପଞ୍ଚାୟତ ନିର୍ବାଚନ ବାଉରୀଙ୍କ ପାଇଁ ଶେଷ ସୁଯୋଗ ବୋଲି ସେ କହିଛନ୍ତି। କିଛି ପରିବର୍ତ୍ତନ କରିବା ଆଶା ନେଇ ମଇଦାନକୁ ଓହ୍ଲାଇଥିବା ବାଉରୀ ମଉସା ଘର ଘର ବୁଲି ଖାଲି ପାଦରେ ଚାଲି ଚାଲି ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ବିଜୟ ପାଇଁ ଯେତେବେଳେ ଗାଁ ଗାଁରେ ମଦମାଂସର ଆସର ଜମୁଛି, ପୁଳା ପୁଳା ଟଙ୍କା ଉଡୁଛି, ଘନ ଘନ ଭୋଜି କରି ହାତଗୁଞ୍ଜା ଦିଆଯାଉଛି, ଠିକ୍ ସେତେବେଳେ ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା ମାଗୁଛନ୍ତି ଗରିବ ସରପଞ୍ଚ ପ୍ରାର୍ଥୀ ବାଉରୀ ବନ୍ଧୁ ସାହୁ।
ଲୋକମାନେ ପ୍ରକୃତ ପ୍ରାର୍ଥୀ ବାଛନ୍ତି, ତାହେଲେ ଏଇ ଲୋକ ହିଁ ଉପଯୁକ୍ତ, ସମ୍ପୂର୍ଣ୍ଣ ଆମ ଗାଁ ଭାବରେ ଉପଯୁକ୍ତ। କିନ୍ତୁ ଆମ ଗାଁରେ ସେଭଳି ନୀତି ହିଁ ଚାଲେନି। ଏଠି ବାହୁବଳ ଅର୍ଥବଳ ଯାହାର, ଲୋକ ସେଇପଟକୁ ଢଳନ୍ତି। ସମସ୍ତେ କୁହନ୍ତି କିଛି, କିନ୍ତୁ କାମ କଲାବେଳେ ଭୋଟରେ ପରିଣତ ହୁଏ କିଛି ଅଲଗା। ପୂର୍ବଦିନ ରାତିରେ ହିଁ ସବୁ ଚେଞ୍ଜ ହେଇଯାଏ। ତେଣୁ ଏଠି ଯଦି ପ୍ରକୃତ ଲୋକ, ଯଦି ଗାଁର ଲୋକ ପ୍ରକୃତ ପ୍ରାର୍ଥୀକୁ ବାଛନ୍ତି, ତାହେଲେ ଏଇ ଲୋକ ହିଁ ସମ୍ପୂର୍ଣ୍ଣ ଉପଯୁକ୍ତ ଆମ ଗାଁ ପାଇଁ। ଏବଂ ଆମ ଗାଁକୁ କିଛି କରିବା ପାଇଁ ଯଦି ଉନ୍ନତି କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଏଇ ଲୋକକୁ ଭୋଟ ଦେବା ନିହାତି ଆବଶ୍ୟକ ଅଛି।
ସରଳ ଜୀବନ, ସାଧାସିଧା ଜୀବନଶୈଳୀ। ବୁଢ଼ା ବୟସରେ ବି ପାଖରେ କେହି ନାହିଁ। ପତ୍ନୀ 10 ବର୍ଷ ହେଲା ପରପାରିକୁ ଚାଲି ଯାଇଛନ୍ତି। ପୁଅ ବୋଲି କେହି ନାହାନ୍ତି। ତିନି ଝିଅଙ୍କର ବିବାହ ସରିଛି। ତେଣୁ ଶେଷ ଜୀବନକୁ ଏଇ ଭଙ୍ଗା ଘରେ କାଟି ଦେଉଛନ୍ତି ସେ। ଏକା ରାନ୍ଧୁଛନ୍ତି, ଏକା ରହୁଛନ୍ତି, ଏକା ଖାଉଛନ୍ତି। ବାକିତକ ସମୟ ଲୋକଙ୍କ ସେବାରେ ଦେଉଛନ୍ତି। ତେଣୁ ସବୁବେଳେ ଲୋକଙ୍କ ହିତ ଚାହୁଁଥିବା ବାଉରୀ ମଉସାଙ୍କୁ ଏଥର ବିଶ୍ୱାସର ଭୋଟ ମିଳିବ ବୋଲି ସେ ଆଶାବାଦୀ ଅଛନ୍ତି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।